ବୌଦ୍ଧରେ ରହସ୍ୟମୟ ସୁଡଙ୍ଗ, ଜଙ୍ଗଲ ଭିତରେ ସୁଡଙ୍ଗ ଠାବ। ଆଉ ଶୀତଳପାଣି ସାତକୋଶିଆ ଅଭୟାରଣ୍ୟ ଭିତରେ ଏହି ସୁଡଙ୍ଗଟି ଠାବ ହୋଇଛି। ଅଭୟାରଣ୍ୟ ଭିତରେ କାହିଁ କେଉଁ କାଳରୁ ପାହାଡ଼ରେ ରହିଛି ରହସ୍ୟମୟ ସୁଡଙ୍ଗ। ତେବେ ସୁଡଙ୍ଗଟି କେଉଁଠି ଶେଷ ହୋଇଛି କେହି ବି ଜାଣିପାରୁନାହାନ୍ତି। ଏହାକୁ ନେଇ କୁହାଯାଉଛି ଅନେକ ଲୋକ କଥା। ଆଉ ସେହି କଥା ଜାଣିବା ପରେ ବନ ବିଭାଗ ଅଧିକାରୀଙ୍କ ନିକଟରୁ ଅନୁମତି ନେଇ ସୁଡଙ୍ଗ ପାଖରେ ପହଞ୍ଚିଥିଲା ଆମ ଟିମ୍। ବୌଦ୍ଧର ସୀମାନ୍ତ ଅତଲସରା ଗାଁଠୁ ଜଗନ୍ନାଥ ସଡ଼କ ଦେଇ ଅଭୟାରଣ୍ୟ ଭିତରୁ 2ରୁ 3 କିଲୋମିଟର କୋର ଏରିଆକୁ ବାଇକ୍ ଯୋଗେ ଗଲା ପରେ ସୁଡଙ୍ଗ ଥିବା ପାହାଡ଼ ନିକଟରେ ପହଞ୍ଚିଥିଲା ଟିମ୍। ପ୍ରାୟ 20ରୁ 30 ଫୁଟ ପାହାଡ଼ ଚଢ଼ିବା ପରେ ସୁଡଙ୍ଗ ନିକଟରେ ପହଞ୍ଚିଥିଲେ। ଗୁମ୍ଫାଟି ବାହାରୁ ସୁନ୍ଦର, କିନ୍ତୁ ଭିତର ପୁରା ଅନ୍ଧାର। ବର୍ଷା ଯୋଗୁଁ ଉପରୁ ପାହାଡ଼ର ପଥର ଖସି ରାସ୍ତା ବନ୍ଦ ହୋଇଯାଇଛି। ସୁଡଙ୍ଗ ଭିତରୁ ମୋବାଇଲ ଲାଇଟ୍ରେ ବହୁ ଦୂର ବି ଦେଖାଯାଉନାହିଁ। କିନ୍ତୁ ଘଞ୍ଚ ଜଙ୍ଗଲରେ ସୁଡଙ୍ଗ ନିର୍ମାଣ କଲା କିଏ, ଏନେ ଏକାଧିକ ଲୋକକଥା ରହିଛି। କେହି କେହି କହୁଛନ୍ତି ରାଣୀ ପଦ୍ମାବତୀ ସୁଡଙ୍ଗ ଖୋଳିଥିଲେ, ଆଉ କେହି କେହି କହୁଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ସୁଡଙ୍ଗ ଖୋଳାଇଥିଲେ। ହେଲେ ପ୍ରଶ୍ନର ଉତ୍ତର ସେତେବେଳେ ମିଳିବ ଯେତେବେଳେ ସୁଡଙ୍ଗ ଉପରେ ଅଧିକ ଗବେଷଣା କରାଯିବ। ବନ ବିଭାଗ ସହ ଏନେଇ ଆଲୋଚନା ହେବ ଏବଂ କିଭଳି ଲୋକଲୋଚନକୁ ଆସିବ ସେ ନେଇ ପ୍ରୟାସ କରାଯିବ ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଶାଶ୍ୱତ ଦାସ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଶାଶ୍ୱତ, ଏହି ସୁଡଙ୍ଗକୁ ନେଇ ଯେତେବେଳେ ଆମେ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛେ, ସୁଡଙ୍ଗର ରହସ୍ୟ ଭେଦ କରିବା ପାଇଁ ଆମ ଟିମ୍ ମଧ୍ୟ ପହଞ୍ଚିଥିଲେ, କଣ ଦେଖିଥିଲେ ସବୁ?
ହଁ, ନିହାତି ଭାବରେ ସ୍ୱାତି, ଦେଖନ୍ତୁ, ଆମେ ଯୋଉ ସୁଡଙ୍ଗର କଥା ଦେଖାଉଛେ ତାହା ହଉଛି ଯୋଉ ଜଗନ୍ନାଥ ସଡ଼କ ରହିଛି, ଯୋଉ ଅଭୟାରଣ୍ୟ ଭିତର ଦେଇକି ଯାଇଛି, ଯୋଉ ସାତକୋଶିଆ ଅଭୟାରଣ୍ୟ ରହିଛି ତା ଭିତର ଦେଇ ଏଇ ଜଗନ୍ନାଥ ସଡ଼କ ଯାଇଛି। ସେଠାରୁ ଯୋଉ ସାତକୋଶିଆ ନିଷିଦ୍ଧାଞ୍ଚଳ ଯୋଉଠି ରହିଛି ସେଠାରୁ ପ୍ରାୟ 2ରୁ 3 କିଲୋମିଟର ଗଲା ପରେ ଏଇ ଗୁମ୍ଫାଟି ପଡିଥାଏ। ପାହାଡ ଉପରକୁ 20 ଫୁଟ ଉପରକୁ ଚଢିବା ପରେ ଯାହା ରହିଛି ଏ ଗୁମ୍ଫାର ସନ୍ଧାନ ମିଳିଥିଲା। ଅନ୍ୟପଟରେ ଗ୍ରାମବାସୀ ଆଗରୁ ଠାବ କରିଥିଲେ। ଆମେ ଯେତେବେଳେ ସେଠାକୁ ଖବର ପ୍ରସାରଣ କରିବାକୁ ଯାଇଥିଲୁ, ଗ୍ରାମବାସୀ ଆମକୁ ସାଙ୍ଗରେ ନେଇଯାଇଥିଲେ। ଆଉ ସେଠାରେ ଯେତେବେଳେ ପହଞ୍ଚିଥିଲୁ, ଆମକୁ ଯେତିକି ଭୟ ଲାଗୁଥିଲା ସେତିକି ରୋମାଞ୍ଚକ ମଧ୍ୟ ସୃଷ୍ଟି ହେଇଥିଲା ମନ ଭିତରେ ଯେ ଗୁମ୍ଫାଟି କିଏ ତିଆରି କରୁଛନ୍ତି, କାହିଁକି ତିଆରି କରିଥିଲେ, ସେ ଭିତରେ ଗୁମ୍ଫା ଭିତରେ ମାନେ କଣ ରହିଛି ଆଉ କେତେ ଦୂର ପର୍ଯ୍ୟନ୍ତ ଏ ଗୁମ୍ଫା ରହିଛି, ଏମିତି ଅନେକ ପ୍ରଶ୍ନ ନେଇ ଆମେ ସେଠାରେ ପହଞ୍ଚିଥିଲୁ ଏବଂ ଭିତରକୁ ଯିବାକୁ ଚେଷ୍ଟା କରିଥିଲୁ। ଯେତେବେଳେ ଦେଖିଥିଲୁ ଭିତରେ 10ରୁ 20ଟି ପିଲର ରହିଛି। ଅନ୍ୟପଟରେ ଦେଖିବାକୁ ଗଲେ ଭିତରେ ଯେହେତୁ ଦୀର୍ଘ ଦିନର ଗୁମ୍ଫା, 100 ବର୍ଷରୁ ଉର୍ଦ୍ଧ୍ୱ ସମୟର ଏଇ ଗୁମ୍ଫାଟି ଯାହା ଅନୁମାନ କରାଯାଉଛି, ସେବେଠାରୁ ଏଇ ଗୁମ୍ଫା ରହିଛି। ଯେହେତୁ ନିହାତି ଭାବେ ପରବର୍ତ୍ତୀ ସମୟରେ ସେଠାରେ ସିମେଣ୍ଟର ପିଲର ତିଆରି କରାଯାଇଛି, 10ଟାରୁ 20ଟି ପିଲର ରହିଛି ଭିତରେ। ତେବେ ଅନୁମାନ କରାଯାଉଛି ପରବର୍ତ୍ତୀ ସମୟରେ 50 ବର୍ଷ ତଳେ ସେଠାକୁ ନିହାତି ଭାବରେ କିଏ ଯାଇଥିଲେ, ଅନ୍ୟପଟରେ ପିଲର ଗୁଡ଼ିକ ନିର୍ମାଣ କରିଥିଲେ। ତେବେ ଗୁମ୍ଫାକୁ ଅନୁସନ୍ଧାନ କରି ଯେତେବେଳେ ଆମ ଗ୍ରାମବାସୀଙ୍କ ପାଖକୁ ଯାଇଥିଲୁ ବା ଯୋଉଠି ଲାଷ୍ଟ ଗ୍ରାମ, ଯୋଉଟା ବୌଦ୍ଧ ଜିଲ୍ଲାର ସୀମାନ୍ତ ଅଞ୍ଚଳ ସାତକୋଶିଆ ଭିତରେ ରହିଛି ମାରଣା ଗ୍ରାମ, ମାରଣା ଗ୍ରାମକୁ ଯେତେବେଳେ ଯାଇଥିଲୁ ସେଠାରେ କିଛି ରୋଚକ କଥା ଆମକୁ ସାମ୍ନାକୁ ଆସିଥିଲା। ସେଠାରେ କିଛି ଲୋକ କହିଥିଲେ ଯେ ରାଣୀ ପଦ୍ମାବତୀ ଯେତେବେଳେ ଅବସର ବିନୋଦନ ପାଇଁ ଆସନ୍ତି କିମ୍ବା ପରବର୍ତ୍ତୀ ପୂର୍ବରୁ ଯେତେବେଳେ କାଞ୍ଚି ବିଜୟ ପରେ ରାଣୀ ପଦ୍ମାବତୀ ଏଠାରେ ଆସିକି ରହିଥିଲେ, ପଦ୍ମତୋଳା ପୋଖରୀରେ ଗୋଟିଏ ରହିଛି, ସେଠାରେ ସେ ରହୁଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ମହାନଦୀ ଗାଧେଇ ଆସନ୍ତି ଏଇ ସୁଡ଼ଙ୍ଗ ଦେଇ ଆସନ୍ତି। ଅନ୍ୟପଟରେ ଗୋଟେ କଥା ଶୁଣିବାକୁ ମିଳିଲା ଯେ ପୂର୍ବତନ ଯୋଉ ପ୍ରଧାନମନ୍ତ୍ରୀ ରହିଛନ୍ତି ନେହେରୁ, ଜବାହରଲାଲ ନେହେରୁ ରହିଛନ୍ତି, ସିଏ ମଧ୍ୟ ଏଠାରେ ଯୋଉ ମଣିଭଦ୍ରା ଡ୍ୟାମ ପାଇଁ ଆମେ ମଧ୍ୟ ଶୁଣିଛେ ପୂର୍ବରୁ ମଣିଭଦ୍ରା ଡ୍ୟାମ ପାଇଁ ବୌଦ୍ଧ ଜିଲ୍ଲାରେ ଅନୁଗୁଳ ଜିଲ୍ଲାକୁ ଯୋଡ଼ିକି ବନ୍ଧ ନିର୍ମାଣ କରାଯିବାର ଶୁଭ ଦିଆଯାଇଥିଲା। ତେବେ ସେ ସମୟରେ ଯେତେବେଳେ ଶୁଭ ଦିଆଯାଇଥିଲା, ତା ପରବର୍ତ୍ତୀ ସମୟରେ ଏଇ ସୁଡ଼ଙ୍ଗଟି ଖୋଳା ଯାଇଥିଲା, ଯାହା ବୟୋଜ୍ୟେଷ୍ଠ ଲୋକମାନେ କିଛି ଏ ଉପରେ ମଧ୍ୟ ମତ ଦେଇଛନ୍ତି। ତେବେ ପ୍ରକୃତ ଘଟଣା କଣ ଏପର୍ଯ୍ୟନ୍ତ କେହି ବି କହିପାରୁନାହାନ୍ତି। ଯିଏ ବି ଯୋଉ ଲୋକଙ୍କ କଥାରୁ ଶୁଣିବା କଥା ଯେ ଯଦି ଖୋଳା ଯାଇଥିଲା କଣ ପାଇଁ ଖୋଳା ଯାଇଥିଲା ଆମେ ଜାଣିନାହୁଁ। ତେବେ ପ୍ରକୃତରେ ଗୁମ୍ଫାଟି ଖୋଳିଥିଲା କିଏ? ଗୋଟିଏ ପଟେ ରାଣୀ ପଦ୍ମାବତୀଙ୍କ ଇତିହାସ ଆସୁଛି, ଅନ୍ୟ ପଟରେ ଜବାହରଲାଲ ନେହେରୁଙ୍କ ଇତିହାସ ଆସୁଛି। ତେବେ ନିହାତି ଭାବରେ ଗୁମ୍ଫାର ମହତ୍ଵ ରହିଛି। ଅନ୍ୟପଟରେ ଦେଖିବା ଯଦି ଯେଉଁମାନେ ଗୁମ୍ଫା ଭିତରକୁ ଯାଇଛନ୍ତି, ପୂର୍ବ ଲୋକମାନେ, ଯୋଉ ବୁଢା ବୁଢା ଲୋକମାନେ ଯାହା ଆମକୁ କହିବା କଥା ଯେ ଭିତରକୁ 2ରୁ 3 କିଲୋମିଟର ଲମ୍ବା ରହିଛି ଆମେ ଅନୁମାନ କରୁଛୁ। ଅନ୍ୟପଟରେ ଆମେ ଭିତରକୁ 1 କିଲୋମିଟର ପର୍ଯ୍ୟନ୍ତ ଗଲା ପରେ ସେଠାରୁ ଭୟଙ୍କର ଆବାଜ ଆସେ ସେ ଭିତରୁ, ତେଣୁକରି ଆମେ ଅଧା ବାଟରୁ ହିଁ ଫେରି ଆସିଛୁ, ଯାହା ବୟୋଜ୍ୟେଷ୍ଠ ଲୋକମାନେ କୁହନ୍ତି। ଆଉ ଏବେର ସ୍ଥିତି କହିବାକୁ ଗଲେ ପୁରା ଭୟାନକ ରହିଛି, ଯେହେତୁ ବର୍ଷା ବିଭିନ୍ନ ସମୟରେ ବର୍ଷା ଆଉ ଲ୍ୟାଣ୍ଡ ସ୍ଲାଇଡିଂ ହେଇକି ଯେହେତୁ ମହାନଦୀ କୂଳରେ ରହିଛି, ବନ୍ୟା ପାଣି ମଧ୍ୟ।
ଛୁଉଁଥିବ ସେଠାକୁ। ଲ୍ୟାଣ୍ଡ ସ୍ଲାଇଡିଂ ହେଇଛି, ଭିତରକୁ ଯିବାଟା ଅସମ୍ଭବ ଥିଲା। ଆମେ ଗଲା ବେଳକୁ ଯାହା ରହିଛି ଭାଲୁର ପାଦ ଚିହ୍ନ ମଧ୍ୟ ରହିଥିଲା। ତେବେ ଆମ ସାଙ୍ଗରେ ଏକ୍ସପର୍ଟ ଟିମ୍ ନଥିଲେ, ଆମେ ମଧ୍ୟ ଯିବାକୁ ତା ଭିତରକୁ ସାହସ କରିନଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଗବେଷଣା ଚାଲିବ ତା ଉପରେ, ଇତିହାସକୁ ବଞ୍ଚେଇ ରଖିବା ପାଇଁ ଯେତେବେଳେ ଚେଷ୍ଟା ଚାଲିବ, ଯେହେତୁ ଜଙ୍ଗଲ ମନ୍ତ୍ରୀ ନିଜେ କହିଛନ୍ତି, ତ ନିହାତି ଭାବରେ ୟା ଉପରେ କାର୍ଯ୍ୟ କରାଯିବ। ସେତେବେଳେ ଆମେ ନିହାତି ଦର୍ଶକମାନଙ୍କୁ ଦେଖେଇବା ଯେ ଭିତରେ କଣ ରହିଛି, କଣ ସତ୍ୟତା ୟାର, ସେତେବେଳେ ହିଁ ଜଣା ପଡିବ।
କିନ୍ତୁ ଶାଶ୍ୱତ, ଅନୁମାନ କଣ କରିହେଉଛି ଏଇ ଯୋଉ ସୁଡଙ୍ଗ କଥା ଆମେ ଆଲୋଚନା କରୁଛେ ବର୍ତ୍ତମାନ, ଯେହେତୁ କିଛି ଜଣା ପଡୁନାହିଁ, ଯେହେତୁ ସାମ୍ନାରେ ବନ୍ଦ ହେଇଯାଇଛି ସୁଡଙ୍ଗଟି, ଲୋକ କଥା ତ ଅନେକ ରହିଛି, କିନ୍ତୁ କେହି ଯୋଉମାନେ ପୁରୁଖା ଲୋକ ଅଛନ୍ତି ସେଠିକାର, ସେମାନେ ଏନେଇ କଣ କହନ୍ତି କି ସେମାନଙ୍କ ମାନେ ଯେତେବେଳେ ସେମାନେ ଥିଲେ, ଜାଣିବା ଶୁଣିବା ଥିଲେ, ସେ ସମୟରେ ସେମାନେ ବି ଦେଖିଛନ୍ତି କି ସୁଡଙ୍ଗଟି କେଉଁଠୁ ଆସିଛି ଅବା କେତେ ଯାଏ ରହିଛି ଏ ସୁଡଙ୍ଗର ବାଟ, ଅର୍ଥାତ୍ କେଉଁଠି ସରିଛି ସୁଡଙ୍ଗ?
ନିହାତି ଭାବରେ ପୁରୁଖା ଲୋକଙ୍କର କହିବା କଥା ଯେ ଭିତରକୁ କେତେ ଯାଏଁ ଲମ୍ବିଛି ଆମେ ଜାଣିନୁ, କିନ୍ତୁ ଅଧା ବାଟ ଯାଏଁ ଯେତେବେଳେ ଯାଇଥିଲୁ, ଆମ ଛୋଟ ଛୋଟ ସମୟରେ ସେମାନେ ଯାଇଥିଲେ ଭିତରକୁ, ଯେତେବେଳେ ପିଲା ବେଳ ସମୟ ଥିଲା। ଆଉ 1964 ମସିହାରେ ଯେତେବେଳେ ଜବାହରଲାଲ ନେହେରୁ ଶୁଭ ଦେଇଥିଲେ ମଣିଭଦ୍ରା ଡ୍ୟାମ, ସେତେବେଳେ ସେମାନେ କହିବା କଥା ସେତେବେଳେ ଏପଟେ କାହିଁକି ସିଏ ଖୋଳାଖୋଳି ଆରମ୍ଭ କରିଥିଲେ ଯେ ଏଇ ଯୋଉ ଗୁମ୍ଫାଟିକୁ ଖୋଳାଖୋଳି ଆରମ୍ଭ କରିଥିଲେ, ହୁଏତ ସେତେବେଳେ ଜବାହରଲାଲ ନେହେରୁ ଏହାର ସନ୍ଧାନ ପାଇଥିଲେ, ସେଥିପାଇଁ ଏହାର ରକ୍ଷଣାବେକ୍ଷଣ ପାଇଁ ପିଲର ମଧ୍ୟ ତିଆରି କରିଥିଲେ। ଭିତରକୁ କିଭଳି ଐତିହାସିକ ଜିନିଷକୁ ସୁରକ୍ଷିତ ରଖାଯିବ ସେଥିପାଇଁ ମଧ୍ୟ ପଦକ୍ଷେପ ନେଇଥିଲେ। ତେବେ ନିହାତି ଗୋଟେ ବଡ ଜିନିଷ ୟା ଭିତରେ ରହିଛି, ମିଷ୍ଟ୍ରିୟସ୍ ଜିନିଷ, ତାକୁ ବାହାର କରିବାଟା ଏବେ ପ୍ରତ୍ନତତ୍ତ୍ୱ ବିଭାଗର ବଡ ଉପଲବ୍ଧି ରହିଛି। ଭିତରେ କଣ ରହିଛି ପ୍ରକୃତରେ ଇତିହାସ, ସେମାନେ ମଧ୍ୟ ଠିକରେ କହିପାରୁନାହାନ୍ତି ଭିତରେ କଣ ରହିଛି ଇତିହାସ।
ଯୋଉ ଲୋକ କଥା ରହିଛି, ସେ ଲୋକ କଥାକୁ କେତେ ଦୂର ସତ୍ୟାସତ୍ୟ ରହୁଛି ତା ଦେହରେ ଅବା ଆଉ କିଛି ରହୁଛି କି ରହସ୍ୟ, ସୁଡ଼ଙ୍ଗର ରହସ୍ୟକୁ ଭେଦ କରିପାରିବା ନା ନାହିଁ ତାହା ବି ଗୋଟେ ବଡ ପ୍ରଶ୍ନ। କିନ୍ତୁ ଆମେ ଚେଷ୍ଟା କରିଛେ ଶାଶ୍ୱତ, ଏବଂ ଚେଷ୍ଟା ଭିତରେ ସଫଳତା କୋଉଠି ନା କୋଉଠି ମିଳୁଛି, କାରଣ ମନ୍ତ୍ରୀ ବି କହିଛନ୍ତି ସେ ସୁଡ଼ଙ୍ଗକୁ ନେଇକି ରହସ୍ୟ ଯୋଉ ରହିଛି ତାକୁ ଗବେଷଣା କରାଯିବ। ପରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ। ଦୁଇଦିନିଆ ବାଲେଶ୍ୱର ଗସ୍ତରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ବହୁ ପ୍ରତୀକ୍ଷିତ ନୀଳଗିରି ଗୋପୀନାଥପୁର ଷ୍ଟେସନର ଲୋକାର୍ପଣ କରିବେ। ନୀଳଗିରିକୁ ପ୍ରଥମ ଥର ପାଇଁ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ବି ଲୋକାର୍ପଣ ଉତ୍ସବରେ ଉପସ୍ଥିତ ରହିବେ। ଗତକାଲି ବିଳମ୍ବିତ ରାତିରେ ହାଓଡ଼ାରୁ ଟ୍ରେନ୍ ଯୋଗେ ବାଲେଶ୍ୱରରେ ପହଞ୍ଚିଛନ୍ତି। ପ୍ରଥମେ ରେମୁଣାରେ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଦର୍ଶନ କରିବା ପରେ ହନୁମାନ କଲ୍ୟାଣ ମଣ୍ଡପରେ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ସାମିଲ ହେବେ। ଅପରାହ୍ନରେ ଗୋପୀନାଥପୁର ଷ୍ଟେସନରେ ସାଧାରଣ ସଭା ଓ ରେଳ ଚଳାଚଳର ଶୁଭାରମ୍ଭ ରହିଛି। ନୀଳଗିରି ଜଗନ୍ନାଥ ଦର୍ଶନ ସହିତ ପ୍ରସାଦ ସେବନ କରିବେ। ଏହାପରେ ମୟୂରଭଞ୍ଜର ବଡ଼ସାହି ନିର୍ବାଚନ ମଣ୍ଡଳୀରେ ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ଅଶ୍ୱିନୀ ବୈଷ୍ଣବଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ଜିଲ୍ଲା ବିଜେପି। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ତାଙ୍କର ଏ ଗସ୍ତ ଚର୍ଚ୍ଚାର ବିଷୟ ପାଲଟିଛି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Nabarangpur ନନ୍ଦାହାଣ୍ଡିର ପ୍ରାର୍ଥନା ମିଶ୍ର 14 ବର୍ଷରେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଗାଁରେ ରୋକୁଛନ୍ତି ଡ୍ରପ୍ ଆଉଟ୍। ଘର ଘର ବୁଲି।